ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋର ଏହି YouTube channel start with PB ସାର୍କୁ ସ୍ୱାଗତ। ଆଚ୍ଛା ଷ୍ଟୁଡେଣ୍ଟସ୍, ପ୍ରିଭିୟସଲି ଆମେ ନମ୍ବର ସିଷ୍ଟମ୍ ଚାପ୍ଟରର କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସଲ୍ଭ କରିଥିଲେ, ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କର ଏସ୍ଏସ୍ସିର CGL, CHSL, MTS, CPO ଆଉ ଜିଡି ଏକ୍ଜାମ୍ସରେ ଆସିଅଛି। ତାହେଲେ ଚାଲନ୍ତୁ ଯିବା, ଆଜି ଆଉ କିଛି ନ୍ୟୁ ଭେରାଇଟିର କ୍ୱେଶ୍ଚିନ୍ ସଲ୍ଭ କରିବା। ତାହେଲେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ ଆମର କେଉଁ ପ୍ରକାର କ୍ୱେଶ୍ଚିନ୍ ସବୁ ଅଛି। Question number 44। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନେ ଜାଣିଛନ୍ତି ପ୍ରିଭିୟସଲି ଆମେ 43 କ୍ୱେଶ୍ଚିନ୍ ସଲ୍ଭ କରିଥିଲେ, ତେଣୁ ଆଜି ଆମେ କ୍ୱେଶ୍ଚିନ୍ ନମ୍ବର 44 ସଲ୍ଭ କରିବା। Given that 0.111 dot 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 is equal to 1 by 9, 0.444 dot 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 is equal to, ଆଚ୍ଛା ଦେଇଛି ସେ କ'ଣ ନା 0.111 dot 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 is equal to 1 by 9। ତାହେଲେ ଆମେ ସେ ଦେଇଛି ଆମକୁ କ'ଣ ନା 0.444, ଏଇଟା ସେ ଫାଇଣ୍ଡ ଆଉଟ୍ କରିବା ପାଇଁ ଦେଇଛି। ଆଚ୍ଛା, ୟାକୁ ଆମେ ଏମିତି ଲେଖିପାରିବା 4 into 0.111 dot dot dot, so that is equal to 4 into, ଆଚ୍ଛା ଦେଖନ୍ତୁ ଏଠି 0.111 dot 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 is equal to 1 by 9 ଦେଇଛି, ତାମାନେ ୟା ବଦଳରେ ଆମେ 1 by 9 ଲେଖିପାରିବା। So that is equal to 4 by 9। ଆଚ୍ଛା, 4 by 9 ମାନେ ଏଠି ଆମର ଅପସନ୍ 4ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଯିବା ଆଜିର ନେକ୍ସଟ କ୍ୱେଶ୍ଚିନ୍କୁ। ଆଚ୍ଛା ଷ୍ଟୁଡେଣ୍ଟସ୍, ଆଜି ଏ କ୍ୱେଶ୍ଚିନ୍ ସଲ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଆପଣ ଯଦି ନମ୍ବର ସିଷ୍ଟମ୍ ଚାପ୍ଟରଟି କମ୍ପ୍ଲିଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏ କମ୍ପ୍ଲିଟ୍ ଚାପ୍ଟରର ଲିଙ୍କ ମୁଁ ମୋର ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଚାହିଁଲେ ତାକୁ ଲିଙ୍କ କରି ତାକୁ କ୍ଲିକ୍ କରିକି ଦେଖିପାରିବେ। Given that 3.718 is equal to 1 by 0.2689, then 1 by 0.0003718 is equal to, ଆଚ୍ଛା ସେ ଦେଇଛି କ'ଣ 3.718 is equal to 1 by 0.2689, 2689, ତାହେଲେ then 1 by 0.0003718, 3718 is equal to, ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ୟାକୁ ଆମେ କେମିତି ଲେଖିବା ଦେଖନ୍ତୁ 1 by, ଆଚ୍ଛା ଷ୍ଟୁଡେଣ୍ଟସ୍ ଦେଖନ୍ତୁ ଏଠି ସେ କ'ଣ ଦେଇଛି ନା 3.718 ଦେଇଛି। ୟାକୁ ଯଦି ମୁଁ 3.718 ଫର୍ମାଟ୍ରେ ଆଣିବି, ତାହେଲେ ୟାକୁ ମୁଁ ଏମିତି ଲେଖିପାରିବି 3.718 divided by, ଆଚ୍ଛା ଦେଖନ୍ତୁ ଏଠି କ'ଣ ନା ଡେସିମାଲ ପଏଣ୍ଟ ଆମର କେତେଟା ପ୍ଲେସ୍ ରାଇଟ୍କୁ ସିଫ୍ଟ ହେଇଛି, 1 2 3 4, ଚାରିଟା ପ୍ଲେସ୍ ରାଇଟ୍କୁ ସିଫ୍ଟ ହେଇଛି। ତାମାନେ ତାକୁ ଏମିତି ଲେଖିପାରିବି 1ରେ ଚାରିଟା ଜିରୋ ମୋତେ ଦେବାକୁ ପଡ଼ିବ। ତାହେଲେ ଇଏ ହେଇଗଲା କେତିକି ନା 3.718 divided by 10,000। So that is equal to ଏମିତି ଲେଖି ହେବ 10,000 divided by 3.718. So that is equal to 10,000 divided by, 3.718 ର ଭ୍ୟାଲ୍ୟୁ ସେ କେତେ ଦେଇଛି? ସେ ଦେଇଛି 1 divided by 0.2689। ଆଚ୍ଛା, ତାହେଲେ ୟାକୁ ଆମେ ବର୍ତ୍ତମାନ ନେକ୍ସଟ କେମିତି ସଲ୍ଭ କରିବା ନା, that is equal to ୟାକୁ ଆମେ ଏମିତି ଲେଖିପାରିବା 10,000 into, so that is equal to 10,000 into 0.2689 divided by 1। ଆଚ୍ଛା, 1 ଭ୍ୟାଲ୍ୟୁ ତ ଜାଣିଛନ୍ତି ସେ 1 ହିଁ ହେବ। ତ that is equal to ବର୍ତ୍ତମାନ ସେ ହେଇଗଲା କେତିକି ନା 10,000 into 0.2689। ତାହେଲେ ଇଏ ହେଇଯିବ କେତିକି ନା 2689 divided by 1, ମାନେ ସେ ସେଇ 261, ସରି, 2689 ସେ ରହିବ। ତାହେଲେ 2689 ହେଉଛି ଆମର ଆନ୍ସର। ଦେଖିବା ଆମର କେଉଁ ଅପସନ୍ରେ ଆନ୍ସରଟି ଅଛି। ଅପସନ୍ 1ରେ ଆମର ଆନ୍ସରଟି ଅଛି 2689। ତାହେଲେ ଏଠି ଆମର ଅପସନ୍ 1ଟି ହେବ ରାଇଟ୍ ଆନ୍ସର। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ। Question number 46. Which one of the following numbers is not a square of any natural number? ଆଚ୍ଛା, କୋଉଟା ସ୍କୋୟାର ନୁହେଁ ବୋଲି ସେ ପଚାରିଛି, କୌଣସି ନ୍ୟାଚୁରାଲ ନମ୍ବରର ସ୍କୋୟାର ହେଇନଥିବ। ଆଚ୍ଛା ଷ୍ଟୁଡେଣ୍ଟସ୍, ଏଠି ମୁଁ ଗୋଟେ ଟ୍ରିକ୍ କହିବା ପାଇଁ ଚାହୁଁଛି ଯେ ଆମେ ଆକ୍ଚୁଆଲି ସ୍କୋୟାରଟା ଚେକ୍ କରିବା କ'ଣ ନା ୟୁନିଟ୍ ଡିଜିଟ୍କୁ ଦେଖିକି ଆମେ ଆମର ସ୍କୋୟାର ଜାଣିପାରିବା। ଆଚ୍ଛା, ୟୁନିଟ୍ ଡିଜିଟ୍ 6 ଅଛି, ଏଠି ୟୁନିଟ୍ ଡିଜିଟ୍ 5 ଅଛି, ଏଠି ୟୁନିଟ୍ ଡିଜିଟ୍ 2 ଅଛି, ଏଠି ୟୁନିଟ୍ ଡିଜିଟ୍ 1 ଅଛି। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମର ଦେଖନ୍ତୁ, ଆପଣ ଦେଖନ୍ତୁ 1ର ସ୍କୋୟାର କେତିକି? 1ର square is equal to 1। 2ର square କେତିକି? 2ର square is equal to 4। 3ର square, 3ର square is equal to 9। 4ର square is equal to 16। 5ର square is equal to 25। 6ର square is equal to 36। 7 ର square is equal to 49। 8 ର square is equal to 64। 9 ର square is equal to 81। 10 ର square is equal to 100। ଆଚ୍ଛା, ୟା ପରେ ଦେଖନ୍ତୁ, ୟା ପରେ ଆମର ଯେଉଁ ନମ୍ବର ଗୁଡ଼ିକ ନ୍ୟାଚୁରାଲ ନମ୍ବର ଆମର 1ରୁ ଷ୍ଟାର୍ଟ ହେଉଛି, 10 ପରେ ଆପଣମାନେ ଦେଖନ୍ତୁ ୟୁନିଟ୍ ଡିଜିଟ୍ ଗୁଡ଼ିକ ସେ ରିପିଟ୍ ହେବ, ତାମାନେ ଆମେ ସେ ୟୁନିଟ୍ ଡିଜିଟ୍କୁ ଚେକ୍ କରିବା। ଆଚ୍ଛା ଦେଖନ୍ତୁ, 1 ସ୍କୋୟାର 1, ଦେଖନ୍ତୁ ଏଠି ଆମର 1 ଅଛି। ଆଚ୍ଛା, ଏଠି ଯଦି 1 ଅଛି ତାମାନେ ଇଏ ମଧ୍ୟ କୌଣସି ଗୋଟେ ନ୍ୟାଚୁରାଲ ନମ୍ବର ସ୍କୋୟାର ହେଇଯାଇପାରେ। 2ର ସ୍କୋୟାର 4, ଅପସନ୍ରେ 4 କିଛି ନାହିଁ, ଛାଡ଼ି ଦିଅନ୍ତୁ। 3ର ସ୍କୋୟାର 9, ଅପସନ୍ରେ 9 ମଧ୍ୟ ନାହିଁ, ଛାଡ଼ି ଦିଅନ୍ତୁ। 4ର ସ୍କୋୟାର 16, ଦେଖନ୍ତୁ ଏଠି 6 ଅଛି, ଆଉ ଗୋଟେ 6ର ସ୍କୋୟାର 36, ଏଠି 6 ଅଛି, ତାମାନେ ଆମର ଏଇ ନମ୍ବରଟି ମଧ୍ୟ କୌଣସି ଗୋଟେ ନ୍ୟାଚୁରାଲ ନମ୍ବରର ସ୍କୋୟାର ହେଇଯାଇପାରେ। ସେମିତି 5ର ସ୍କୋୟାର ହେଉଛି 25, ୟୁନିଟ୍ ପ୍ଲେସ୍ରେ ଆମର 5 ଅଛି, ଏଠି ମଧ୍ୟ ଆମର ୟୁନିଟ୍ ପ୍ଲେସ୍ରେ 5 ଅଛି, ତେଣୁ ଇଏ ମଧ୍ୟ କୌଣସି ଗୋଟେ ନ୍ୟାଚୁରାଲ ନମ୍ବରର ସ୍କୋୟାର ହେଇଯାଇପାରେ। କିନ୍ତୁ ଦେଖନ୍ତୁ ଏଇ ଯେଉଁ 2ଟି ରହିଲା, ଏ 2ଟି କୌଣସି ବି ଡିଜିଟ୍ର ୟୁନିଟ୍ ପ୍ଲେସ୍ରେ ନାହିଁ, ତାମାନେ ଇଏ କୌଣସି ନ୍ୟାଚୁରାଲ ନମ୍ବରର ସ୍କୋୟାର ହେଇପାରିବ ନାହିଁ, କୌଣସି ନ୍ୟାଚୁରାଲ ନମ୍ବର ଇଏ ସ୍କୋୟାର ହେଇପାରିବ ନାହିଁ। ଆମର କ୍ୱେଶ୍ଚନ୍ କ'ଣ ଦେଇଛି? Which of the following numbers is not a square of any natural number, ମାନେ ଏଇ ନମ୍ବରଟି ଆମର କୌଣସି ନ୍ୟାଚୁରାଲ ନମ୍ବରର ସ୍କୋୟାର ନୁହେଁ। ତାମାନେ ଆମର ଆନ୍ସର ହେବ କ'ଣ? ସେ ପଚାରିଛି କିଏ ନ୍ୟାଚୁରାଲ ନମ୍ବର ସ୍କୋୟାର ନୁହେଁ ନା ଏଇ ଅପସନ୍ 3ଟି ହେଉଛି ଆମର ଆନ୍ସର, ଯେ 63,592 ଆମର କୌଣସି ନ୍ୟାଚୁରାଲ ନମ୍ବରର ସ୍କୋୟାର ନୁହେଁ। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆଜିର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 47.
Numbers 2, 4, 6 dot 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 196, 198, 200 are multiplied together. The number of zeros at the end of the product on the right will be equal to dash. ଆଚ୍ଛା, number of zeros ସେ ପଚାରିଛି, number of zeros ସେ କେତେ ପଚାରିଛି। ୟାକୁ ଆମେ ଯଦି ମଲ୍ଟିପ୍ଲାଏ କରିଦେବା, ସେ କହୁଛି କ'ଣ ନା 2 into 4 into 198 into 200। ସେ କହୁଛି ୟାକୁ ମଲ୍ଟିପ୍ଲାଏ କଲେ ଆମର ନମ୍ବର ଅଫ୍ ଜିରୋଜ ୟୁନିଟ୍ ପ୍ଲେସ୍ରେ ବା ନମ୍ବର ଅଫ୍ ଜିରୋଜ ରାଇଟ୍ ସାଇଡ଼୍ରେ ଆମର କେତିକି ରହୁଛି ସେ ପଚାରିଛି। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନେ ଗୋଟିଏ ରୁଲ୍ ଜାଣିଛନ୍ତି ଯେ ଆମେ ନମ୍ବର ଅଫ୍ ଜିରୋଜ କେତେବେଳେ ପାଇବା ବା ୟୁନିଟ୍ ପ୍ଲେସ୍ରେ ଜିରୋ ଆମେ କେତେବେଳେ ପାଇବା? ଯେତେବେଳେ 2 5 ସହିତ ମଲ୍ଟିପ୍ଲାଏ ହେବ, ସେତେବେଳେ ଆମେ ନମ୍ବର ଅଫ୍ ଜିରୋଜ ପାଇବା ବା ସେତେବେଳେ ଆମେ ଜିରୋ ପାଇଯାଇପାରିବା। ଆଚ୍ଛା ଦେଖନ୍ତୁ, ଏଟା ଯେହେତୁ ଇଭିନ୍ ନମ୍ବର ଦେଇଛି, ଏଠି ଆମର ଗୁଡ଼ାଏ 2 ରହିବ, ହେଲା, ନମ୍ବର ଅଫ୍ ଟୁଜ୍ ମୋର୍ ରହିବ ଦେନ୍ ନମ୍ବର ଅଫ୍ ଫାଇଭ୍। ଆଚ୍ଛା, ଆମେ କ'ଣ ଦେଖିବା, ମୁଁ ଯେଉଁ ରୁଲ୍ କହିଥିଲି କ'ଣ ନା ସପୋଜ ପାୱାର 2ର ଯେତେ ପାୱାର ଅଛି, ସପୋଜ 2ର ମୋର ପାୱାର ଏମ୍ ଅଛି, 5ର ପାୱାର ଏନ୍ ଅଛି। ସେ କହୁଛି ଯେଉଁ ପାୱାରଟା ଆମର ମିନିମମ୍, ଆମର ସେଇଟା ହିଁ ଆନ୍ସର ହେବ। ଆଚ୍ଛା, ଏଇ ଏମ୍ ଆଉ ଏନ୍ ଭିତରୁ ଯେଉଁ ପାୱାରଟା ମିନିମମ୍ ଆମର ସେଇଟା ହିଁ ଆନ୍ସର ହେବ। ଆଚ୍ଛା, ତାହେଲେ ଦେଖନ୍ତୁ, ବର୍ତ୍ତମାନ ଦେଖିବା, ଆପଣ ଦେଖନ୍ତୁ ଯେଉଁ 10 ୟା ମଧ୍ୟରେ କ'ଣ ଅଛି? 2, 4, 6, 8, ତାପରେ 10 ଆସୁଛି। 10ରେ ଆମର 5 ଅଛି, 2 ଇଣ୍ଟୁ 5। 20ରେ ମଧ୍ୟ 5 ଅଛି, 20 is equal to 2 into 2 into 5। ଆଚ୍ଛା, ତାମାନେ ଆମେ କେଉଁଥିରେ 5 ପାଉଛନ୍ତି? ଆଚ୍ଛା, ଏଠି ସେ କହୁଛି ଆମେ 5 ପାଉଛନ୍ତି ନା 10ରେ ପାଇବା 5, 20ରେ ପାଇବା 5, 30ରେ ପାଇବା 5, ଏମିତି କରିକି ଆମେ ଅପ୍ ଟୁ 200 ଯାଏ ଆମେ 200 ବି ମଧ୍ୟ 5 ପାଇବା। ତାହେଲେ କେତେଟା ନମ୍ବର ହେଲା ଏଠି? 10, 20, 30, ମାନେ ଟୋଟାଲ୍ ଆମର 20ଟା 5 ଏଥିରେ ପାଇଲେ। କିନ୍ତୁ ଦେଖନ୍ତୁ, ଆଉ ଗୋଟେ ସେଥିରେ ଆଉ ଗୋଟେ କଣ୍ଡିସନ୍ ମଧ୍ୟ ଲାଗୁଛି। ଆମେ ଏଇ ଭିତରେ ମିନିମମ୍ ତ ଆମେ 20ଟା 5 ପାଇଯାଇପାରିବା, ଆଉ କିଛି ଏକ୍ସଟ୍ରା 5 ପାଇବା କି? ଆଚ୍ଛା, ତାର ଆନ୍ସର ହେଉଛି ୟେସ୍, ଆମେ ଆଉ କିଛି ଏକ୍ସଟ୍ରା 5 ମଧ୍ୟ ପାଇବା। କେମିତି ନା ଚାଲନ୍ତୁ ଦେଖିବା, ଚେକ୍ କରିବା କେଉଁ କେଉଁ ନମ୍ବର ଗୁଡ଼ିକରେ ଆମର ଏକ୍ସଟ୍ରା 5 ରହୁଛି। ଗୋଟିଏ ଗୋଟିଏ 5 ଛଡ଼ା ଆହୁରି ଏକ୍ସଟ୍ରା 5 ରହୁଛି। ଆପଣଙ୍କୁ ମୁଁ ଚାରିଟି ନମ୍ବର ଦେଉଛି ଯେଉଁଥିରେ ଆମର ଏକ୍ସଟ୍ରା 5 ଆପଣ ପାଇପାରିବେ। ଯେମିତି ସପୋଜ ହେଲା 50 ଗୋଟେ, 100 ଗୋଟେ, 150 ଗୋଟେ, 200 ଗୋଟେ। ତାହେଲେ 50ଟା ଦେଖନ୍ତୁ, 2 into 5 into 5, 100ଟା ମଧ୍ୟ ଆମର ହେବ 2 into 2 into 5 into 5, 150ଟା ଆମର ହେବ 2 into 3 into 5 into 5, 200ଟା ଆମର ହେବ 2 into 2 into 2 into 5 into 5। ଆଚ୍ଛା, ଆମେ ଗୋଟିଏ ଗୋଟେ ଏଇ ନମ୍ବର ଗୁଡ଼ିକର ଆମର ଗୋଟିଏ ଗୋଟେ 5 କନସିଡର କରିଥିଲେ, ଆଉ ଏକ୍ସଟ୍ରା 5 କେତେଟି ରହିଲା? ଏଠି ଗୋଟିଏ, ଇଏ ଦୁଇଟି, ଇଏ ତିନିଟି, ଇଏ ଚାରିଟି, ମାନେ 20 ଛଡ଼ା ଆମର ଆଉ ଚାରିଟି ଏକ୍ସଟ୍ରା 5 ମଧ୍ୟ ରହୁଛି। ତାହେଲେ ଟୋଟାଲ ନମ୍ବର 5 କେତିକି ଆସିଗଲା? 24 ଆସିଗଲା। ତାମାନେ ଆମର 24ଟା ହେଉଛି ମିନିମମ୍, ତେଣୁ ଆମର ମିନିମମ୍ ସେଇ 24 ନମ୍ବର ଅଫ୍ ଜିରୋ ହିଁ ଆମେ ପାଇବା। ତାହେଲେ ଏଠି ଆମର ଅପସନ୍ 3ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆଜିର ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍କୁ। ସେଟା ହେଉଛି କ୍ୱେଶ୍ଚିନ୍ ନମ୍ବର 48। ସେ ଦେଇଛି କ୍ୱେଶ୍ଚିନ୍ ନମ୍ବର 48। ଆଚ୍ଛା ଷ୍ଟୁଡେଣ୍ଟସ୍, ମୁଁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଆପଣ ଯଦି ନମ୍ବର ସିଷ୍ଟମ୍ ଚାପ୍ଟରର କମ୍ପ୍ଲିଟ୍ ପ୍ଲେଲିଷ୍ଟ ଚାହୁଁଛନ୍ତି, ତାହେଲେ ସେ ପ୍ଲେଲିଷ୍ଟର ଲିଙ୍କଟି ମୁଁ ମୋର ଏଇ ଭିଡ଼ିଓର ଡିସ୍କ୍ରିପସନ୍ ସେକ୍ସନରେ ଦେଇଦେଇଛି। ଆପଣ ଚାହିଁଲେ ତାକୁ କ୍ଲିକ୍ କରିକି ଦେଖିପାରିବେ। ଆଚ୍ଛା, question number 48. Sum of two numbers is 40 and their product is 375. What will be the sum of their reciprocals? ଆଚ୍ଛା, sum କହିଛି। Suppose ମୁଁ କହିଲି A plus B is equal to 40, A into B is equal to 375. ସେ ଦେଇଛି sum ଦେଇଛି 40, product ଦେଇଛି 375। ଆଚ୍ଛା, ସେ ପଚାରିଛି କ'ଣ ନା ରେସିପ୍ରୋକାଲ। ତାହେଲେ 1 by A plus 1 by B reciprocal. A ର ରେସିପ୍ରୋକାଲ ହେଉଛି 1 by A, B ର ରେସିପ୍ରୋକାଲ ହେଉଛି 1 by B. So that is equal to ଇଏ ହେଇଯିବ AB, ଇଏ ହେବ B plus A। ୟାକୁ ଆମେ ଏମିତି ଲେଖିପାରିବା। So that is equal to A plus B divided by AB. So that is equal to A plus B ଦେଇଛି 40, ତେଣୁ 40 ଲେଖିଲେ, divided by A into B ଦେଇଛି 375। ଆଚ୍ଛା, ୟାକୁ ବର୍ତ୍ତମାନ ଆମେ ମିନିମାଇଜେସନ କରିବା ବା ଲୋଏଷ୍ଟ ଟର୍ମରେ ଏକ୍ସପ୍ରେସ୍ କରିବା ବା ଲେଖିବା। ତାହେଲେ ଆପଣ ଜାଣିଛନ୍ତି, 40କୁ ଯଦି ମୁଁ 5ରେ ଡିଭାଇଡ଼ କରିବି, ଇଏ ହେଇଯିବ 8। ସେମିତି 375କୁ ଯଦି ମଧ୍ୟ 5ରେ ଡିଭାଇଡ଼ କରିବି, ସେ ହେଇଯିବ 75। ତାହେଲେ ଏଠି ଆମର ଅପସନ୍ 1ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.